ତ ଫ୍ରେଣ୍ଡ, ଦେଖନ୍ତୁ, ଝିଅକୁ ମୁଁ ନେଇକି ପଳେଇ ଆସିଛି ଆଉ ଥରେ। ତ ସାଇଲେଣ୍ଟ ଚାଲିଛି, ଆଉ କ'ଣ କରିବା? ତ ଯେହେତୁ ସିରିୟସ୍ ଆଉ ଥରେ ହେଇଗଲା, ତ ବହୁତ ତା ପେଟ ଖାଲି ପେନ୍ ହେଲା, ସେଥିପାଇଁ ନେଇକି ପଳେଇ ଆସିଛି। ତ ଏବେ ଚାଲିଛି ସାଇଲେଣ୍ଟ, ତ ଶୋଇଛି ସେ। ସାଇ ବି ଆଜି ପଳେଇ ଆସିଛି। ଦେଖନ୍ତୁ, ରାକ୍ଷୀ ବାନ୍ଧିକି ସେ ପଳେଇ ଆସିଛି ସକାଳୁ ସକାଳୁ। ତ ଏବେ ମେଡ଼ିକାଲରୁ ଆମେ ଆସି ଝିଅ କହିଲା, ମୁଁ ରାକ୍ଷୀ ବାନ୍ଧି ନଥିଲି, ମାନେ ବାନ୍ଧିବି। ତ ଦେଖନ୍ତୁ, ଟିକେ ଦେହ ସୁସ୍ଥ ହେଲା ବେଳେ ରାକ୍ଷୀ ବନ୍ଧା ଚାଲିଛି। ସାଇ କେମିତି ହେଉଛି ଦେଖନ୍ତୁ।
ସେ ତ ଥରେ ତୁଇ ତ ପୁଟରୁ ବାନ୍ଧି ହେଇଛି ନା ଥରେ, ଆଉ ଥରେ ବାନ୍ଧି ହେବୁ? ହଁ।
ଡକ୍ଟର କହିଲା ଜ ନିଏ, ପୁଣି ଆଉ ଥରେ ଆଣିବ।
ହେଲେ ଯାହା ହଉ, ଡିସଚାର୍ଜ।
ଘରକୁ ଗଲେ ଗଲି, ସେଦିନ ଘରକୁ ଗଲି, ସେମିତି ହେଲା ନମକର ଭାଇକୁ।
ସେଇ ଯୋଉ ଇଏ କି ପିଲାଟା ଦିଏ, ଆନ୍ଦପୁରିଆ ପିଲାଟା ଯୋଉଟା ଥିଲା, ଯୋଉଟା ସେଦିନ ଥିଲା ଯୋଉ
ଦାଢ଼ିଆଟା ନାହିଁ, ଆରଟା ଭଲ ଆରଟା।
ହଁ, ତମକୁ ଯେଦିନ ଦେଲା ମେଡ଼ିସିନ ସେଇ।
ହଁ, ସେଟା କ'ଣ ପାଇଁ ନଉଥିଲ? ଟିକେ ଭଲ ହେଲା ଆଉ ସେ ସାର୍।
ମାଝି ପିଲାଟା।
ସେ କ'ଣ ଜାଣିଥିବ? କହିଲେ ମତେ ଆଇଲେ ମତେ ଦେଖା କଥା, ଚିହ୍ନି ଯାଇଛି ଆଉ।
ଚିହ୍ନି।
କହିଲେ ଆଇଲେ ମତେ ଦେଖା କଥା। ମୁଁ କହିଲି ଆପଣ ବା ନଥିଲେ ସେଇଦିନ ଡ୍ୟୁଟିରେ? କହିଲେ ମୁଁ ସନ୍ଧ୍ୟାବେଳେ ଆସିଥିଲି। କହିଲେ ମୁଁ ଏମିତି ତମକୁ ଦେଖା ପାଇଲିନି।
ଏଥର ଆଉ ଗୋଟେ ଆସି ସେ ମୁଠୁଟା ଗୋଟେ ନାଇଁ କି?
ହେଲା, କିଛି ଜାଣିନି, ଖାଲି ଏଡ଼ିକି ଟିକେ ହେଲେ କେଉଁଝର ଉପରେ କହୁଛି।
ହଁ।
ମାନେ ହାଇ ବିପିରେ ବି କେଉଁଝର ଫଳ।
ଯାହା ହଉ, ପଠାଣଟା ଏଟା।
ହେଲା ହେଲା ହେଲା।
ଦେଖ, ଆଉ ଗୋଟେ ବାନ୍ଧ କହୁଛି। ଇଏ ଭଗ, ତୁଇ ଉଲ୍ଟା ଜୋର କର।
ଆଉ ଗୋଟେ।
ସେ ଯାଉ ଖୁସି ନାଗୁଛି, ସେ ବଳାରା ଭାବୁଛି ଆଉ। ହେଁ, ତୁଇ ତାହେଲେ ତୁ ଗୋଟେ କାମ କଲେ ହବ, ନିଜେ ନିଜେ ଚାରିଟା ତ ବାନ୍ଧି ଦେ, ନାଇଁ କି?
ହୁଳୁହୁଳିଟା ଆମେ ଦେବୁ କି?
ଏ ଭଗବାନ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। भाई बहन का प्यार। ପଲଟା ହାତଟା ଟିକେ ପଲଟେଇ ଦେ।
ବୋ, ଭିତରେ ତ ଜଗନ୍ନାଥ। ହୁଁ।
ବଡ଼ ରାକ୍ଷୀ ଖୋଜା ପାଉନି।
ଏଇଟା ମାନେ ଏଟା କି ବେକାର ନାଇଁ, ଆଗେ ହେଇ ଝାଲିରେ ଛିଡ଼ି।
ଝାଲିରେ ଆଗରେ ଛିଡ଼େ।
ତାପରେ ତୁଳା ଯିବ।
ଆଜିକାଲି ସବୁ ଛୋଟିଆ ଛୋଟିଆରେ ବେଶୀ ମିଳୁଛି।
ଏଟା ହେଲା ଦିଦିରି ରିଧିମା ସାଇକେଲ ତ ମୋର କମିଗଲା।
ହରି ବୋଲ, ହୁଳୁହୁଳି କାଇଁ?
ସେ ହବ ତା ମାମୁଁର ଦୁଇଟା, ମୋର ଭଳିଆ ଗୋଟିଏ। ତୁଇ ଦେଖ।
ଭଲ କି ଲଗେଇ ଦେଇଛ ନା ନାଇଁ, ଦେଖାଯାଉନି। ଏବେ ତ ଭାଇ ପଳେଇ ଆସିଲା ବାନ୍ଧିବା ପାଇଁ ଏବେ ସାରିକି। ଦେହ ଯେହେତୁ ଭଲ ହେଇଗଲା, ରାକ୍ଷୀ ବାନ୍ଧିବା ପାଇଁ ପଳେଇ ଆସିଛି।
ଆଉ କିରା କରୁଛ?
ଏବେ ପଳେଇ ଆସିଲା ପପୁଲି ପାଖକୁ। ତ ପପୁଲି ଶୋଇଥିଲା, ତାକୁ ଉଠେଇକି ଚାଲି ସମୟ ବି ବହୁତ ହେଇଗଲା, କାରଣ ସେ ବାନ୍ଧିଲା ବେଳେ ଟାଇମ୍ ହେଇଗଲାଣି 3ଟା।
ନାଇଁ ବେ, ଟିକେ ଦେ। ଝିଅ ଟିକେ ଦେ।
ତ ପପୁଲି ବି ଶୋଇ ପଡ଼ିଥିଲା।
ଆର ଆଙ୍ଗୁଳିରେ ସିନା ନଗାନ୍ତି, ମଝା ଆଙ୍ଗୁଳିରେ ନଗାନ୍ତି।
ଏଇ ଆଙ୍ଗୁଳିଟା ନଗେଇବୁ ନା, ଦେଖ ଏଇଟା ନଗେଇଛି ନା।
ଛିଞ୍ଚି ନାହିଁ, ପଡ଼ିଛି ବଢ଼େ ମାଡ଼ ଖାଇବୁ ଦେଖେ।
ହାତଟା ବୁଲା ପବଲେ। ନମ କର।
କିଏ ବଡ଼? ତୁଇ ବଡ଼, ସେ ବଡ଼?
ନମ କର ଭାଇ।
ତାକୁ ଜର କର। ଠିଆ ହେଇଛି ରେ, ଚକୋଲେଟ ଖାଇବୁ?
ହଁ, ମୁଁ ପଇସା ଦେବେ।
ଜଗନ୍ନାଥ। ତ ଆଶା କରେ ଆପଣମାନେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଆମେ ବି ଭଲରେ ଅଛୁ। ତ କେତେ ଭଲରେ ଅଛୁ ଆପଣମାନେ ଜାଣିଥିବେ। ଆଉ ସୁଖ ଦୁଃଖ ତ ଦୁନିଆରେ ଲାଗିଛି, ସଂସାର କରିଛ ମାନେ ତ ମୋ ପ୍ରତି ବି ସୁଖ ଦୁଃଖ ଆମର ବି ଅଛି। ଦୁଃଖ ସମୟ ଚାଲିଛି। ଆକ୍ଚୁଆଲି ଆପଣମାନେ ଜାଣିଥିବେ, 2024ଟା ହିଁ ମୋ ପାଇଁ ଭଲ ନାହିଁ। ସେଥିପାଇଁ ଭାଇଙ୍କର ବି ଗୋଡ଼ ଭାଙ୍ଗି ଯାଇଥିଲା, ଆପଣମାନେ ଜାଣିବେ। ତ ମଝିରେ ମଝିରେ ମୋର ବି ଦେହ ଖରାପ ହେଉଛି। ଏବେ ଝିଅର ଅଧିକ ଦେହ ଖରାପ ହେଇଯାଇଛି। ତ କ'ଣ କରିବା, ଏ ତ ବିଧିର ବିଧାନ। ତ ସଂସାରରେ ଦୁଃଖ ସୁଖ ନଥିଲେ ବି ଭଲ ଲାଗେନି। ଖାଲି ସୁଖ ସବୁବେଳେ ଆସିବ ସେଇଟା ବି ଠିକ୍ ନାହିଁ, କି ଖାଲି ସବୁବେଳେ ଦୁଃଖ ଦେବେ ବୋଲି ସେଇଟା ବି ଠିକ୍ ନାହିଁ। ତ ମୋ ପ୍ରତି ତ ଏ ବର୍ଷ ତ ଠାକୁରଙ୍କୁ ସେଇଟା ଠାକୁରଙ୍କ ଦାନ ବୋଲି ମୁଁ ଭାବିନିଏ, ଯେହେତୁ ତାଙ୍କ ପ୍ରତି ଦିନ ରାତି ଏକ ହୁଏ। ତ ମୁଁ ବୋଧେ ଠାକୁରଙ୍କ କିଛି ଭୁଲ କରିଦେଇଛି, ସେଥିପାଇଁ ମୋତେ ଏତେ ଦୁଃଖ ଦେଉଛି। ତ ମୋ ପରିସ୍ଥିତି ଏବେ ଭଲ ନାହିଁ। ତ ଯେକୌଣସି କ୍ଷେତ୍ରରେ ବି ମୁଁ ଏବେ ଟିକେ ନିରାଶୟ ହୋଇଯାଇ ଯାଇଛି। ତ ମୋ ପରିବାର ବି ବହୁତ ଦୁଃଖରେ ଅଛନ୍ତି, ଦୁଃଖିତରେ। ତ ସେଇ ଦୁଃଖରେ ପୁଣି ଝିଅର ବି ଦେହ ଖରାପ ହେଇଛି। ତ ଏମିତିକି ଆମେ ମେଡ଼ିକାଲ ଖର୍ଚ୍ଚ ବି ବିଶେଷ କରିପାରୁନୁ। କହିବା ପାଇଁ ମୋତେ ଖରାପ ଲାଗୁଛି, ହେଲେ ବି ମୁଁ ଭାବେ ଆପଣ ମୋ ପରିବାର ତ ଆପଣଙ୍କ ସହିତ ନେଇକି ସେୟାର କରିନି ବୋଲି ଭାବେ। ତ ଆମେ ଝିଅକୁ ଆକ୍ଚୁଆଲି 17 ତାରିଖ ରାତି ତ ଆମେ ନେଇକି ଯାଇଥିଲୁ, ତ ପୁଣି ଆଣି ଆସିଥିଲୁ। ତାପରେ ଟିକେ ଭଲ ଯେହେତୁ ଥିଲା, ତ କାଲି ରାତି ଆଉ ଥରେ ସିରିୟସ୍ ହେଇଗଲା। ତ ପୁଣି ଆଜି ସକାଳୁ ସକାଳୁ ନେଇକି ପଳେଇଲି। ତ ରାକ୍ଷୀ ପୂର୍ଣ୍ଣିମାରେ ତ ସବୁ ଭାଇମାନେ ମୋର ଭଲରେ ଥିବେ, ଭଉଣୀମାନେ ବହୁତ ମଜାମସ୍ତିରେ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବେ। କିନ୍ତୁ ଆମର ତ ଆମେ ସକାଳୁ ସକାଳୁ ପଳେଇଥିଲୁ ମନ୍ଦିର, ସରି, ମନ୍ଦିର ଆକ୍ଚୁଆଲି ଯିବା ପ୍ଲାନ୍ ଥିଲା ଆମର, ସନ୍ଧ୍ୟାବେଳ ପ୍ଲାନ୍ ଥିଲା ତ ମନ୍ଦିର ଯିବୁ ବୋଲି। ତ ଯାଇପାରିଲୁନି, ଝିଅର ଦେହ ଖରାପ ଯେହେତୁ। ମୁଁ ଖାଲି ଉଠିକି ଗାଧେଇ ଖାଲି ଠାକୁର ପୂଜା ବି କରିପାରିଲିନି ଆଜି, ମୋର ଏତେ ମାନେ ଖରାପ ଯେ ତ ଖାଲି ଚଉରାରେ ଖାଲି ପାଣି ଦେଇ ଦେଇକି ପଳେଇଥିଲି। ଝିଅ ଆକ୍ଚୁଆଲି ଏକ୍ସେସ୍ ମାନେ ସିରିୟସ୍ ଟିକେ ହେଇଗଲା, ତ ସାଙ୍ଗେ ସାଙ୍ଗେ ତାକୁ ନେଇକି ମୁଁ ପଳେଇଲି ସକାଳୁ ସକାଳୁ। ସେଥିପାଇଁ ଯେହେତୁ ସିଏ ମାନେ କାନ୍ଦୁଥାଏ, ମୋତେ ଆଉ ଭଲ ଲାଗିଲାନି ପୂଜା କରିବା ପାଇଁ। ଖାଲି ପାଣି ଆଣି ପାଣି ଖାଲି ଢାଳିଦେଲି ଚଉରାରେ, ଠାକୁରଙ୍କୁ ଭୁଲ ମାଗି ନେଇଛି। ତ ଯାଇ ସାରିଲେନି ଇଞ୍ଜେକ୍ସନ୍ ଦେଇ ତ ପଳେଇ ଆସିଛୁ। ତ ଡକ୍ଟର କହିଲେ ଯେ ତ ଯାଅ, ଏବେ ତ ଠିକ୍ ଠାକ୍ ଅଛି, ତ କୌଣସି କିଛି ହେଲେ କଲ୍ କରିବ, ନମ୍ବର ଦେଇଦେଇଛି ତାଙ୍କର। ତ ପଳେଇ ଆସିଛୁ, ଦେଖିବା କ'ଣ ହେଉଛି। ତ ଆଉ ମନ ତ ଦୁଃଖ ଲାଗୁଛି ଯେହେତୁ ଆଉ ଏ ବର୍ଷ ଏମିତି 2024ରେ ଯେ କେଉଁ ଆଗକୁ କ'ଣ ହେବ ସେ କଥା ତ ମୁଁ କହିପାରିବିନି। ତ ଠାକୁରଙ୍କ ଇଚ୍ଛା, ଦିନ ରାତି ସେ କରୁଛନ୍ତି, ସେମାନେ ଯେତେବେଳେ ଯାହା ଦେବେ। ତ କ'ଣ କହିବି, ତ 2024ରେ ତ ଭାଇଙ୍କ ଗୋଡ଼ ଭାଙ୍ଗିଲା। ତ ଏମିତି ମୋର ଭାଗ୍ୟ ଖରାପ ଯେ ଏ ବର୍ଷ ବ୍ରତ ନା ରଜ ନା ରାକ୍ଷୀ, ମାନେ କିଛି ଖୁସିରେ ମାନେ ପାଳନ କରିପାରିଲୁନି। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ତ ଦେଖିଲା ପରେ ଜଣାପଡ଼ିବ। ତ ଆଉ କ'ଣ କହିବି, ବିଶେଷ କିଛି କହିପାରୁନି। ତ ଝିଅ ଏବେ ତ ଆସିକି ସମସ୍ତଙ୍କୁ ରାକ୍ଷୀ ବାନ୍ଧି ଦେଇଛି। ଆଉ ଆକ୍ଚୁଆଲି ସାଇ କଥା କ'ଣ କହିବି, ସେ ତ ସକାଳୁ ଉଠିଲେ ଯେତେବେଳେ ଜାଣିଲା ଦିଦି ପଳେଇବ ମେଡ଼ିକାଲ, ତ ସେ କହିଲା ମୋତେ ରାକ୍ଷୀ ବାନ୍ଧ, ଦିଦି ପଳେଇବ ମେଡ଼ିକାଲ, ମୋ ସାଙ୍ଗମାନଙ୍କୁ ମୁଁ ଆଉ ଦେଖେଇ ପାରିବିନି, ଦିଦି ମୋତେ ରାକ୍ଷୀ ବାନ୍ଧିବ ବୋଲି। ସେଥିପାଇଁ ସିଏ ତା ଦିଦି ଟିକେ ଛୁଇଁ ଦେଲେ ରାକ୍ଷୀ, ମୁଁ ବାନ୍ଧି ଦେଇଥିଲି ତାକୁ। ତ ପୁଣି ଆସିଲା ପରେ ଝିଅ କହିଲା, ନାଇଁ ବୋଉ, ମୁଁ ଟିକେ ରାକ୍ଷୀ ବାନ୍ଧିଦେବି, ଆଉ ମନ ମୋତେ ଭଲ ଲାଗୁନି ନହେଲେ ନ ବାନ୍ଧିଲେ। ତ ବାନ୍ଧିଦେଲା ଆଉ ଥରେ, ତ ମୁଁ ଭିଡ଼ିଓ କରିନେଇଛି। ତ ଆଉ କ'ଣ କରିବି, ତ ଘଡ଼ଘଡ଼ି ବି ଆସିଲାଣି। ଝିଅ ଯେହେତୁ ରେଷ୍ଟ ନେଇଛି, ମୁଁ ବି 2-3 ଦିନ ହେଲା ଶୋଇନି, ମୁଁ ଭାବୁଛି ଯାଇକି ତା ସାଙ୍ଗେ ଟିକେ ଶୋଇପଡ଼ିବି। ତ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିନେବି, ଯେହେତୁ ଯେଉଁଦିନଠୁ ମୁଁ ଭିଡ଼ିଓ କରିବା ଷ୍ଟାର୍ଟ କରିଦେଲି, ଆପଣମାନଙ୍କୁ ମୋ ପରିବାର ଆଉ ମୋ ନିଜର ବୋଲି ମୁଁ ଭାବେ। ତ ସବୁ ଭାଇମାନଙ୍କୁ ମୋର ନମସ୍କାର। ତ ଭଲରେ ଥିବେ, ସବୁ ଭଉଣୀମାନଙ୍କୁ ଖୁସି ଦିଅନ୍ତୁ, ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଆପଣ ଭାବିପାରନ୍ତି ମୁଁ ବି ଗୋଟେ ତମ ସାନ ଭଉଣୀ। ତ କିଛି ଭୁଲ ଯଦି ଭିଡ଼ିଓରେ କିଛି ଭୁଲ ଯଦି ରହିଯାଇଥାଏ, କ୍ଷମା କରିଦେବେ। ତ ମଣିଷ ମାତ୍ରକେ ତ ଭୁଲ ଥାଏ। ତ ମୋର ବି କିଛି ଯଦି ବାଇ ମିଷ୍ଟେକ୍ ଯଦି ଭୁଲ ହୋଇଥାଏ, ମୋତେ ବି କ୍ଷମା କରିଦେବେ। ବିଶେଷ ଆଉ କିଛି ଭିଡ଼ିଓ କରିପାରୁନି ତ ବର୍ଷା ପାଇଁ ମାନେ ଗର୍ଜନ ଘେଟି ଘେଟି ସେଠି ସେଠି ସବୁଦିନ ପାଇଁ ଆସିଗଲାଣି। ତ ଭିଡ଼ିଓଟି, ଆଜିର ଭିଡ଼ିଓଟି ଭଲ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ରହିଲୁ, ଜୟ ଜଗନ୍ନାଥ। ତ ସାନ ଭଉଣୀ ଭାବି କ୍ଷମା କରିଦେବେ। ସବୁ ଭାଇ ଭଉଣୀଙ୍କୁ ମୋର ନମସ୍କାର। ତ ରହିଲୁ, ଜୟ ଜଗନ୍ନାଥ।